Views, news, views, news, views.
ବର୍ତ୍ତମାନ ଆଜ୍ଞା ବାହାଘର ପ୍ରସେସନ ଦେଖିବା। ଆପଣ କହିବେ, ଏଇଲେ ତ ବାହାଘର ସିଜିନ୍, ଆଉ ରାସ୍ତାଘାଟରେ ଯାହାକୁ ଯେତେ ପ୍ରସେସନ, ନୂଆ କଥା କ'ଣଟା ଅଛି ଯେ ଦେଖେଇ ପକାଇବ? ଅଛି ନୂଆ କଥା ଆଜ୍ଞା। ଆପଣ ଖାଲି ଆମ ସାଙ୍ଗରେ ଉତ୍ତରପ୍ରଦେଶର ବାସଗଞ୍ଜ ଚାଲନ୍ତୁ, ସେଠିକା ନୂଆ ପ୍ରକାରିଆ ପ୍ରସେସନ ଦେଖିବେ, ମୁଣ୍ଡ ଖରାପ ହେଇଯିବ। ବାସ୍, ବାହାଘର ପ୍ରସେସନ ଷ୍ଟାର୍ଟ। ଆପଣ ଦୃଶ୍ୟ ଦେଖନ୍ତୁ। ଆପଣ କହିବେ, ପଗଲା ହେଇଗଲେଣି, ଆରେ ଇଏ ପୁଲିସ ପ୍ରଶାସନକୁ ଅପରେସନରେ ବାହାରିଛି, ତମେ ୟାକୁ ବାହାଘର ପ୍ରସେସନ କ'ଣ କହିଲ? ବନ୍ଧୁ, ଆଗରେ ସିନା ପୁଲିସ ପ୍ରଶାସନ, ପଛରେ କ'ଣ ଆଉଛି? ବାହାଘର ପ୍ରସେସନ। ଆଗରେ ମାଳ ମାଳ ପୁଲିସ, ପଛରେ ବ୍ୟାଣ୍ଡ ବାଜା ବଜେଇ ବର ଆସୁଛି। ଦୃଶ୍ୟ ଦେଖି ଆପଣ ଜରୁର କହିବେ, କେଉଁ ଭିଭିଆଇପିର ପୁଅ ବାହାଘର କି ନିଜେ ଭିଭିଆଇପି ବାହା ହେଉଛନ୍ତି ବୋଧେ, ସେଇ ଲାଗି ଫୁଲ୍ ପୁଲିସ ପ୍ରୋଟେକ୍ସନ୍ ଦିଆହେଇଛି। ଏତେ କଥା ନାହିଁ, ବର ମୁହଁ ଦେଖିଦେଲେ ସବୁ କ୍ଲିୟର ହେବ। ଚିହ୍ନା ଲୋକ ହେଇଥିଲେ ଚିହ୍ନା ପଡ଼ିଯିବେ ମନକୁ। ଆରେ ନାଇଁ, ଇଏ ତ କେଉଁ ଭିଆଇପି ଭଳିଆ କି ଭିଭିଆଇପି ଭଳିଆ ଲାଗୁନାହାନ୍ତି, ତ ଆମ ତମ ଭଳିଆ ସାଧାରଣ ମଣିଷ। ହଁ, ନା ନା ନା, ଆରେ ବାବୁ, ବର ସିନା ଭିଭିଆଇପି ନୁହେଁ, କନ୍ୟା ଜରୁର ଭିଭିଆଇପିଙ୍କ ଝିଅ କି ଭଉଣୀ ହେଇଥିବ। ଗୋଟେ କାମ କରିବା, ବର ଆମର ପ୍ରସେସନ କରିକି ଆସୁଥାଉ, ଆମେ କନ୍ୟା ଘର ଆଗରେ ଘେରାଇ ମାରିଦେଇକି ଚାଲି ଆସିବା, କଥାଟା କ୍ଲିୟର ବୁଝା ପଡ଼ିଯିବ। ଓହୋ, ଇଏ କନ୍ୟା ଘରେ ପହଞ୍ଚିବା କ'ଣ କମି କଷ୍ଟ? ବାଟ ସାରା ପୁଲିସ ଚେକିଂ ବା ଗାଡ଼ିରୁ ଓହ୍ଲେଇକି ପୁଲିସ ଚେକିଂ କରୁଛି। ଆଉ ଦେଖନ୍ତୁ, ଛାତ ଉପରେ ବି ବନ୍ଧୁକଧାରୀ ପୁଲିସ ପହରା ଦେଉଛନ୍ତି। କ'ଣ ଘଟଣା ହେଲା? ସଙ୍ଗୀତ ତ ଆରମ୍ଭ ହେଇଗଲାଣି। ଭଲା ଯାଏ, ଇଏ ତ କାହିଁ କେଉଁ ଭିଭିଆଇପି ଘର ଭଳିଆ ଦିଶୁନାହିଁ। ସିଆଡ଼େ ବର ଆଇଲାଣି, ଇଆଡ଼େ ଟେଣ୍ଟ ବନ୍ଧା ଚାଲିଛି। ପୁଣି କେଉଁ ଜାଗାରେ ଟେଣ୍ଟ ବନ୍ଧା ହେଉଛି ଆପଣ ଦେଖନ୍ତୁ। ହଁ, ଇଏ କନ୍ୟା ନା କ'ଣ? ହାତରେ ମେହେନ୍ଦି ଲଗାଉଛି, ସଜ ହେଉଛି। ବନ୍ଧୁ, ଆମେ ଦେଖି ଆସିଥିବା ବର ଏଇ କନ୍ୟା ଘରକୁ ଆସୁଛି, ଏଇଟା ବୁଝା ପଡ଼ିଲା। ହେଲେ ମାଳ ମାଳ ପୁଲିସ ବାବୁଙ୍କ ମେଳରେ କିଆଁ, ସେଇଟା ଏଯାଏଁ ବୁଝା ହେଲା ନାହିଁ। କଥା ବୁଝେଇ ଦେଉଛୁ। ଏଠି ଅବଶ୍ୟ ଦୁଇ ଜଣ ମାମୁଲି ପୁଅ ଝିଅଙ୍କର ବାହାଘର ହେଉଛି, ହେଲେ ବାହାଘର ପ୍ରଶାସନ ଆଦୌ ମାମୁଲି ନୁହେଁ। ଏଇ ଗାଁ ବାଟରେ ବର୍ଷେ କି 2 ବର୍ଷ ନୁହେଁ ବନ୍ଧୁ, 80 ବର୍ଷ ପରେ କେଉଁ ଗୋଟେ ବର ପ୍ରସେସନ କରି ବାହା ହେବାକୁ ଆସୁଛି। ଆଜ୍ଞା, ବାସଗଞ୍ଜର ଏଇ ନିଜାମପୁର ଗାଁରେ ଦଳିତ ପରିବାରର ବରକୁ ପ୍ରସେସନରେ ଯିବା ବାରଣ ଥିଲା। ଶୁଣିବାକୁ ମିଳେ, 80 ବର୍ଷ ତଳେ କିଛି ଉଚ୍ଚ ଜାତିର ଲୋକ କୁଆଡ଼େ ଏଇ ହୁକୁମ ଜାରି କରିଥିଲେ। ହେଲେ ଏ ଯୁବକ ଜଣକ ପ୍ରଶାସନରେ ଯାଇ ବାହାବାକୁ ସ୍ଥିର କଲେ। ସେଥିପାଇଁ ଜିଲ୍ଲା ପ୍ରଶାସନର ସାହାଯ୍ୟ ଲୋଡ଼ିଲେ, ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ, ପୁରା ପୋଲିସ ଫୋର୍ସ ମୁତୟନ ହେଲା, ବାହାଘର ହେଉଛି।
ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ଯୁଗ ଯାଇ କୋଉଠି ହେଲାଣି? ସେ ଜାତି ପ୍ରଥା ଅନ୍ଧବିଶ୍ୱାସକୁ ଆଉ ଜାବୁଡ଼ି ଧରି ବସିଲେ ଚଳିବ କି ଭାଇନା?
News views, news views, news views.